ନମସ୍କାର, welcome to Couples Dishes. ଆଜିର ଡିଶ୍ରେ ଆମେ ବନେଇବା ପଣସ ଆଳୁ ତରକାରୀ। ଟେଷ୍ଟ ପୁରା ମଟନ୍ ଭଳି ଆଉ ବନେଇବା ବହୁତ ଇଜି। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ଉପକରଣ। ଏଠି ମୁଁ ପଣସକୁ ସ୍କୋୟାର ସାଇଜ୍ରେ କାଟିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଦେଇଛି। କିଛି ରସୁଣ ଆଉ ଅଦାକୁ କାଟିକି ରଖିଦେଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ତେଲ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ମିଟ୍ ମସଲା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଦୁଇଟା ଛୋଟ ଡାଲଚିନି, ଦୁଇଟି ତେଜପତ୍ର, ଗୋଲମରିଚ 5ରୁ 6ଟି, କିଛି ଜିରା ନେଇଛି। ଏବେ ପଣସକୁ ସିଝେଇବା ପାଇଁ ମୁଁ ପ୍ରେସର କୁକରରେ ଗୋଟେ ବାଉଲ୍ ପାଣି ନେଇଯାଇଛି। ସେଥିରେ ଏବେ ପଣସକୁ ପକାଇ ଦେଉଛି। ପଣସ ସିଝିବା ପାଇଁ ମୁଁ ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ତାକୁ ଭଲସେ ମିଶାଇ ଦେଉଛି। ଏବେ ପ୍ରେସର କୁକରର ଘୋଡ଼ଣୀକୁ ଆମେ ବନ୍ଦ କରିଦେବା। ୟାକୁ ଆମେ ଏବେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଛନ୍ତି, ଏବେ 3ଟା ସିଟି ଆମର ଆସିଗଲାଣି। ଏବେ ଆମେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଭଲସେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କଟା ଆଳୁକୁ ଦେଇଦେଉଛି। ଆଳୁକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଆଳୁ ଟିକେ ନରମ ହେବା ପାଇଁ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 3 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଳୁ ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତରକାରୀ ବନାଇବା ପାଇଁ ଏବେ ମୁଁ ସେଇ ତେଲରେ ଆଉ 2 ଚାମଚ ତେଲ ପକାଇ ଦେଉଛି। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଛି। ଚିନି ଭଲସେ ଗରମ ହେଇଗଲା ପରେ ଫେଣ ହୋଇ ଉପରକୁ ଉଠିବ। ଦେଖିପାରୁଛନ୍ତି, ଏବେ ଚିନି ଆମର ଲାଲ ହୋଇ ଉପରକୁ ଫେଣ ହୋଇ ଉଠିଲାଣି। ଏବେ ମୁଁ ସେଥିରେ ଗୋଟା ମସଲା ଦେଇଦେଇଛି। ଗୋଟା ମସଲାକୁ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ କଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟା ପକାଇଦେବା। ଏବେ ମୁଁ ପିଆଜକୁ ପକାଇ ଦେଇଛି। ତାପରେ ତାକୁ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ଦେଉଛି। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇଦେବା। ତାପରେ ତାକୁ ଅଳ୍ପ ସମୟ ପାଇଁ କଷିଦେବା। ତାପରେ ଏଥିରେ ଟମାଟୋ ପେଷ୍ଟକୁ ପକାଇଦେବା। ସବୁକୁ ଭଲସେ ମିଶାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପଣସ ସିଝିଲା ବେଳେ ବି ଆମେ ଲୁଣ ପକାଇଥିଲେ, ତ ଦେଖିକି ପକାଇବା ଲୁଣ। ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଯେଉଁଟାକି ବହୁତ କମ୍ ରାଗ ଥାଏ ଆଉ ତରକାରୀରେ ବହୁତ ବଢ଼ିଆ କଲର୍ ଆଣେ। ତାପରେ ସେସବୁକୁ ଆମେ ଭଲସେ ମିଶାଇଦେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇଦେବା। ମୁଁ ଏଥିରେ ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ହାଫ୍ ଚାମଚ ମିଟ୍ ମସଲା ପକାଇ ଦେଉଛି। ତାପରେ ତାକୁ ଭଲସେ ମିଶାଇ ଦେଉଛି। ମସଲା ତଳେ ନ ଲାଗିବା ପାଇଁ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମର ମସଲା ଭଲସେ ହେଇଯାଇଛି। ଏବେ ମୁଁ ସେଥିରେ ଭଜା ଆଳୁକୁ ଦେଇଦେଉଛି। ତାପରେ ତାକୁ ଭଲସେ ମସଲାରେ ମିଶାଇ ଦେଉଛି। ଆଳୁ ଟିକେ ସିଝିବା ପାଇଁ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ତାପରେ ଆକୁ ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ଏଥିରେ ସିଝା ହୋଇ ରହିଥିବା ପଣସକୁ ପକାଇଦେବା। ତାପରେ ତାକୁ ଟିକେ ଭଲସେ ମସଲାରେ ମିଶାଇଦେବା। ପଣସ ଟିକେ କଷି ହେବା ପାଇଁ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 2 ମିନିଟ୍ ହେଇଯାଇଛି, ପଣସ ବି ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ତରକାରୀ ବନେଇବା ପାଇଁ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଗୋଟେ ବାଉଲ୍ ହାଲକା ଉଷୁମ ପାଣି ଦେଇଦେଇଛି।
ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ତାପରେ ତରକାରୀ ଫୁଟିବା ପାଇଁ ଆମେ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆମର ତରକାରୀ ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି। ତାପରେ ତାକୁ ଭଲସେ ମିଶାଇ ଦେଉଛି। ମସଲା ଭଲସେ ଫୁଟିବା ପାଇଁ ଏବେ ଆମେ ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଛନ୍ତି, ଏବେ ଆମର ତରକାରୀ ବହୁତ ବଢ଼ିଆ ସେ ହେଇଯାଇଛି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।